ମୈତ୍ରେୟ ବାବୁଙ୍କୁ ଉପହାର।
ବାବା କହିଥିଲେ, ଗୁରୁଦେବ ଆସିଲେ ଆଗକୁ ଯିବ। ତୋତେ ଯିଏ ଏଇ ଜାଗାକୁ ନେଇଛି, ଏ ରାସ୍ତାକୁ ନେଇଛି, ସେ ଆସିଲେ ତାର ଆଶୀର୍ବାଦ ପାଇଲେ ଆଗକୁ ଯିବ। କାହିଁକି ନା ପୁଣି ଏବେ ସୂର୍ଯ୍ୟଦେବକୁ ପୂଜା କରିବା ପାଇଁ ବାବା ଅର୍ଡ଼ର କରିବେ। ଆଉ ଯେତେ ମା ମାନେ ବାପା ମାନେ ଆସିଛନ୍ତି, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ବାବା ତମ ନିଜ ଆଖିରେ ସବୁ ଦେଖିବେ। ସମସ୍ତେ ନିଜେ ଦେଖିବେ ନିଜ ଆଖିରେ, କୋଉଠି କାହାର ତ୍ରୁଟି ରହିଯାଉଛି, କାହିଁକି କାମ ଗୁଡ଼ା ହେଇପାରୁନି, କ'ଣ
ମୋବାଇଲ କାହିଁକି ହଉଛି?
ସବୁ କାର୍ଯ୍ୟ ସିଦ୍ଧି ହେବ, ତାହେଲେ ଏଠି ତମେ ନିଜେ ଦେଖିପାରିବ। ବାବା ପୁଣି ଅର୍ଡ଼ର କରିବ ସୂର୍ଯ୍ୟ ପୂଜା ପାଇଁ, କାହିଁକିନା ଆମ ପାଟିଟା ବନ୍ଦ କରିଦେଇଥିଲେ ସିଏ ଯେ ଗୁରୁଦେବ ନ ଆସିବା ପର୍ଯ୍ୟନ୍ତ ତମେ କାହାକୁ କିଛି କହିବନି। ଗୁରୁଦେବ ଆସିଲେ ଏଠି ଦେଖିଲା ବେଳକୁ ସେଟା ସବୁ ବାହାରିଲା। ତାପରେ ସୂର୍ଯ୍ୟଦେବକୁ ପୂଜା କରିବା ପାଇଁ ହେଲେ ସିଏ ପୁଣି କହିବ। ଆଉ ଯେତେ ମା ମାନେ ବାପା ମାନେ ଆସିଛନ୍ତି, ସମସ୍ତଙ୍କର ମନୋବାଞ୍ଛା କେମିତି ପୂର୍ଣ୍ଣ ହେବ ସେ ନିଜେ କହିବ। ଆଉ ତମ ନିଜ ଚକ୍ଷୁରେ ତମେ ହିଁ ଦେଖିଲେ ସେଇଟା ହେଉଛି ସବୁଠୁ ଭଲ। ମୁଁ କହିବାଟା ଠିକ୍ ନୁହେଁ। ଆଉ 5ଟା ମିନିଟ୍ ଭିତରେ ସେ କିଛି ଦେଇପାରିବ। ହଁ, ସେମାନଙ୍କୁ ଯିବା ପୁଣି ପୂଜା କରିବା, ସମସ୍ତେ ଦେଖିବେ। ଏବେ ଦବ ସେ ନିଶ୍ଚିନ୍ତ ଭାବରେ। ନିଜ ଆଖି ଖୋଲି ଦେଖ, ନିଜେ ସମସ୍ତେ ଦେଖ। ଚଣ୍ଡାଳ ଆସିଲା ନା ମାନେ ସବୁ କିଛି ହବ। ଚଣ୍ଡାଳ ଟିକେ କହିଦେଲେ, ଟିକେ ବଜେଇଦେବ।
ଛିଡ଼ା ହୁଅନି, ସବୁ ବସରେ।
ସୌଭାଗ୍ୟର ମନୋବାଞ୍ଛା ପୂର୍ଣ୍ଣ କର ଆହୁରି କବାର।